ଏଇନା ତ ସବୁ ଖଲିପତ୍ର ଘରେ ରହିଛି, ଆଉ ହାଟ ବଜାର ବନ୍ଦ, ଆଉ କେନ ନବା ଚଳିବା? ଏଇନା ବଡ଼ କଷ୍ଟରେ ଚଳୁଛେ ଆଉ।
ବିଶ୍ୱ ମହାମାରୀ କରୋନାକୁ ନେଇ ଏବେ ଚାରିଆଡ଼େ ଲକଡାଉନ୍। ତେବେ ଏ ଲକଡାଉନ୍ ଫଳରେ ବିଶେଷ ପ୍ରଭାବିତ ହୋଇଛି ଖଲି ବ୍ୟବସାୟ କରୁଥିବା ଲୋକମାନେ। ଆପଣମାନେ ନିଶ୍ଚିତ ଭାବରେ ଦେଖିପାରୁଥିବେ, ଯେଉଁ ମହିଳାମାନେ ବର୍ତ୍ତମାନ ଖଲି ବି ତିଆରି କରୁଛନ୍ତି, କିଛି ଖଲି ପାଖରେ ବି ଅଛି, ଦନା ବି ଅଛି ଏବଂ ସେମାନେ କ'ଣ କହୁଛନ୍ତି ସିଧାସଳଖ ତାଙ୍କ ପାଖକୁ ଆସନ୍ତୁ ପଚାରି ବୁଝିବା। ପ୍ରଥମେ ପଚାରି ବୁଝିବା, କ'ଣ କହିବେ, ଏଇ ଯେଉଁ ଖଲି ଆପଣମାନେ ତିଆରି କରୁଛନ୍ତି, ବର୍ତ୍ତମାନ ସ୍ଥିତି କ'ଣ ଅଛି, ବର୍ତ୍ତମାନ କ'ଣ ଅଛି, କେମିତି କ'ଣ ବେପାର କରୁଛନ୍ତି କ'ଣ?
ଏଇନା ତ ସବୁ ଖଲିପତ୍ର ଘରେ ରହିଛି, ଆଉ ହାଟ ବଜାର ବନ୍ଦ, ଆଉ କେନ ନବା ଚଳିବା? ଏଇନା ବଡ଼ କଷ୍ଟରେ ଚଳୁଛେ ଆଉ।
କେମିତି ପୂର୍ବରୁ କେମିତି ଚଳୁଥିଲେ ଆପଣମାନେ?
ଖଲିପତ୍ର ଯାଉଥିଲେ ଜଙ୍ଗଲ, ବସର ଆଣୁଥିଲେ। ଏଇନା ତ ବସ୍ ବି ବନ୍ଦ, ବଜାର ବନ୍ଦ, ଆଉ କିସ କରିବା? ଏଇନା ଝିରି ବସୁଛେ ଆଉ।
ନିଶ୍ଚିତ ଭାବରେ ଆଲୋଚନା ଯେଉଁ କରୁଥିଲେ, ସେ କହୁଥିଲେ ଯେ ଖଲି ଆଣିଲେ ହିଁ ତାଙ୍କର ସେଠି ତିଆରି କରି ତାଙ୍କର ଜୀବନ ଜୀବିକା ସେମାନେ ନିର୍ବାହ କରୁଥିଲେ ଏବଂ ବର୍ତ୍ତମାନ ଯେଉଁ କରୋନାର ପ୍ରଭାବରେ ବସ୍ ଚଳାଚଳଠୁ ଆରମ୍ଭ କରିକି ସବୁକିଛି ହାଟ ବଜାର ଯେଉଁ ଦୋକାନ ବଜାର ବି ସବୁ ବନ୍ଦ ହେଇଛି। ତେବେ ଆମ ପାଖରେ ଆଉ ଜଣେ ମହିଳା ଅଛନ୍ତି, ଦେଖନ୍ତୁ ପଚାରି ବୁଝିବା। କ'ଣ କହିବେ ଆଜ୍ଞା, କ'ଣ କେମିତି ଚଳୁଥିଲେ, ବର୍ତ୍ତମାନ କେମିତି ଯେଉଁ କରୋନାରେ କେମିତି ଚଳୁଛନ୍ତି ଆପଣ, କ'ଣ କେମିତି କହିବେ?
ଏଇନା ସେ କଷ୍ଟରେ ଏଇନା ଚଳୁଛେ ଆଉ ପତ୍ର ଭାଙ୍ଗିକି ଆଣିକି ବିକିଲେ ହେଇଆ ଚଳୁଥିଲେ। ଆଉ ଏଇନା ହାଟ ବଜାର ତ ବନ୍ଦ ଅଛି, ଏଇନା କେମିତି ଚଳିବା? ଆଉ ସରକାରୀ ଆମକୁ କିଛି ସାହାଯ୍ୟ ଦିଅନ୍ତୁ। ଆଉ
ଆପଣ କ'ଣ କହିବେ ମାଉସୀ, କ'ଣ କହିବେ, କେମିତି ଚଳୁଥିଲେ, ବର୍ତ୍ତମାନ କରୋନା ମହାମାରୀ ଯେଉଁ ଆସିଛି, କ'ଣ କେମିତି କହିବେ?
ଏଇନା ତ କରୋନା ଇଏର ଆମେ କିଛି ପାଉଛେ ନାହିଁ, ଆଉ ବଡ଼ କଷ୍ଟରେ ରହିଛେ। ଖଲିପତ୍ର ତ ବନ୍ଦ ହେଇଗଲା, ଆଉ ତ ଖଲିପତ୍ର ସିଲେଇ ହେନେ ବି ଘର ଅଛି, ବିକ୍ରି ହେଇପାରୁନାହିଁ, ଆଉ ଆମେ କେମିତି ପରିବାର ଚଳେଇବା?
ନିଶ୍ଚିତ ଭାବରେ ଯାହା ତ ଆଲୋଚନା କରୁଥିଲେ ଯେ କହୁଛନ୍ତି ଗୋଟିଏ କଥା ଯେ ଯେଉଁ ଲକଡାଉନ୍ ଫଳରେ ସେମାନଙ୍କର ଯେଉଁ ଖଲି ତିଆରି କରିଛନ୍ତି କିମ୍ବା ସେମାନଙ୍କର ଯେଉଁ ଜୀବନ ଉପରେ ଜୀବିକା ଉପରେ ପ୍ରଭାବିତ ପକେଇଛି। ତେବେ ଆମ ପାଖରେ ଆଉ କିଛି ଅଛନ୍ତି ଲୋକ ଅଛନ୍ତି, ଏ ଗାଁର ଲୋକ ଅଛନ୍ତି, ତାଙ୍କୁ ଆସନ୍ତୁ ପଚାରି ବୁଝିବା। କ'ଣ କହିବେ, ଏ ଯେଉଁ ଆପଣଙ୍କର ଗାଁରେ ଯେଉଁ ଖଲି ବ୍ୟବସାୟ, ଖଲି ତିଆରି କରି ଜୀବନ ଜୀବିକା ନିର୍ବାହ କରୁଥିଲେ, ବର୍ତ୍ତମାନ ସ୍ଥିତି କେମିତି ଅଛି?
ବର୍ତ୍ତମାନ ଯେଉଁ ଲକଡାଉନ୍ ହେଲା ପରେ ବର୍ତ୍ତମାନ ଏ ଆମ ଗାଁର ମହିଳାମାନେ ଯେତିକି ସବୁ ଯାଉଥିଲେ ଦଲମା ଜଙ୍ଗଲ ପତ୍ର ତୋଳିବା ପାଇଁ, ଆଉ ବର୍ତ୍ତମାନ ତ ଗାଡ଼ି ମଟର ବନ୍ଦ, ତାପରେ ବର୍ତ୍ତମାନ ହାଟ ବି ବନ୍ଦ, ଦୋକାନ ବଜାର ବନ୍ଦ, ବର୍ତ୍ତମାନ ଖଲି ତ ଆଉ ବିକ୍ରି ହେଇପାରୁନି, ତେଣୁକରି ନାହିଁ ନଥିବା ଅବସ୍ଥା ବର୍ତ୍ତମାନ ରହୁଛନ୍ତି, ଆଉ ବହୁତ ହଇରାଣ ହେଉଛନ୍ତି ଚଳିବା ପାଇଁ।
କହିବେ, ନିବେଦନ କ'ଣ କରିବେ?
ନିବେଦନ କର, ଏଇଟା ଗୋଟେ କ'ଣ ଗୋଟେ ସାହାଯ୍ୟ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ସାହାଯ୍ୟ ଯଦି ମିଳନ୍ତା, ଏମାନେ ଉପକୃତ ପାଆନ୍ତା ବୋଲି ମୁଁ ଭାବୁଛି।
ନିଶ୍ଚିତ ଭାବରେ ଏମାନଙ୍କର ଜୀବନ ଜୀବିକା ଉପରେ ପ୍ରଭାବିତ ପକେଇଛି ଏବଂ ଯାହାକି ପରିବାର ଚଳାଇବା ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅପରପକ୍ଷରେ ଦେଖନ୍ତୁ, ନିଶ୍ଚିତ ଭାବରେ ଯେଉଁ ମାଉସୀ ବର୍ତ୍ତମାନ କିଛି ମହିଳା ବି ଅଛନ୍ତି, ସେମାନେ ତିଆରି କରୁଛନ୍ତି, ଖଲି ଦୋନା କରୁଛନ୍ତି, ସେମାନେ ଗ୍ରାହକ ଅପେକ୍ଷାରେ ବି ଅଛନ୍ତି ଯେ ଗ୍ରାହକ ଆସିଲେ ତାଙ୍କର ଦୁଇ ପଇସା ସେଠୁ ପାଇବେ, ସେମାନଙ୍କର ଯେଉଁ ପରିବାରର ତେଲ ଲୁଣ ସଂସାର ସେମାନେ ଚଳାଇବେ। ତେବେ ଆମ ପାଖରେ ଆଉ ଜଣେ ମାଉସୀ ଅଛନ୍ତି, ଖଲି ତିଆରି କରୁଛନ୍ତି। ମାଉସୀ, ସେ କ'ଣ କହିବେ, କେମିତି କ'ଣ ବର୍ତ୍ତମାନ ଚାଲିଛି କରୋନା ପାଇଁ, କେମିତି କ'ଣ ଆପଣଙ୍କର ଜୀବନ ଜୀବିକା କେମିତି କ'ଣ କରୁଛନ୍ତି, ଚଳୁଛନ୍ତି କେମିତି?
କିସ କରିବା, ଏ କିନ୍ତୁ ପତ୍ର ଖଲି ସିଲେଇ ହେଇକି ରହିଛି, ଆଉ କେଣେ ବେପାର ବାଟ ହେଉନି, ଆଉ ଚଳିବା କେର କ'ଣ? ସେଥିପାଇଁ ସେ ତ ଦୋକାନ ହାଟ ସବୁ ହାଟ ବଡ଼ ବନ୍ଦ କରିଦେଲେ, ଆଉ କେତେ ଚଳିବ ଯିବ ବିକ୍ରି ହେଲେ ଆମେ ଚଳିବା, ଆଉ କିଛି ନାଗି ହେଉନାହିଁ।
ସରକାରଙ୍କୁ କ'ଣ କହିବେ?
ଆଉ ସରକାର କ'ଣ କହିବା, ଆମକୁ କିଛି ସାହାଯ୍ୟ ଦିଅନ୍ତୁ, ଆଉ ସାହାଯ୍ୟ ନଦେଲେ ଆମେ କେମିତି ଚଳିବା? ଆମେ ବୁଢ଼ୀ ଲୋକ ଯାଇପାରୁନା ଚଳିତେ।
ତେବେ ଆମ ପାଖରେ ଆଉ ଜଣେ ମହିଳା ଅଛନ୍ତି, ଆସନ୍ତୁ ପଚାରି ବୁଝିବା କ'ଣ କହୁଛନ୍ତି। କ'ଣ କହିବେ ଆଜ୍ଞା, କେମିତି କ'ଣ ଚଳୁଛନ୍ତି, ଏ ଯେଉଁ ବିଶ୍ୱ ମହାମାରୀ କରୋନା ଆସିଛି, କ'ଣ କହିବେ, କେମିତି କ'ଣ କରୁଛନ୍ତି, ଜୀବନ ଜୀବିକା ଆପଣଙ୍କର ଏଠି କ'ଣ?
ଆମର ଏଇଠି ତ ଏଇ ଗାଡ଼ି ମଟର ବନ୍ଦ କଲା ପରେ ବି ତ ମାନେ ଏତେ ଅସୁବିଧାରେ ଚଳୁଛନ୍ତି ମା ମାଉସୀମାନେ, ଆଉ ଭାଇ ଭଉଣୀମାନେ ବି ତ ଏମିତି ମାନେ ଅତି ଅସୁବିଧାରେ ଚଳୁଛନ୍ତି। ଆଉ ଆପଣ ସରକାରୀ ହେଇକି ତ କିଛି ଗରିବମାନଙ୍କୁ ସାହାଯ୍ୟ କର।
ଯାହା ଆମେ ଆଲୋଚନା କରୁଥିଲୁ ଗୋଟିଏ ହିଁ କଥା, ଯେହେତୁ ଜୀବନ ଜୀବିକା ଉପରେ ଏଠି ପ୍ରଭାବିତ ପକାଇଛି, ଯେଉଁ ଜଙ୍ଗଲରୁ ଆଣିକି ସେମାନେ ଦୈନିକ ତିଆରି କରୁଥିଲେ ଏବଂ ସେଠି ତାଙ୍କର ପରିବାର ପ୍ରତିପୋଷଣ କରୁଥିଲେ, ଯାହାକି ଏ ଯେଉଁ କରୋନା ପାଇଁ ଲକଡାଉନ୍ ଫଳରେ ସେମାନଙ୍କର ଜୀବନ ଜୀବିକା ଉପରେ ପ୍ରଭାବିତ ପକାଇଛି। ତେବେ ଆଉ ଗୋଟିଏ ପକ୍ଷରେ ସେମାନେ କହୁଛନ୍ତି ଏ ଯେଉଁ ପତ୍ର ତୋଳି ଆଣି ଯେଉଁ ମହିଳାମାନେ ତିଆରି କରୁଛନ୍ତି, ସେମାନଙ୍କୁ କିଛି ସରକାରୀ ସହାୟତା ଯୋଗାଇ ଦେବା ପାଇଁ ମଧ୍ୟ ଦାବି କରୁଛନ୍ତି। ଉଦଳାରୁ ମାନସ ପାଣି, OTV।